କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସ୍ୱର୍ଗତ ଦେବାଶିଷ ମିଶ୍ରଙ୍କ ବାସଭବନ ଟୁକୁଡ଼ାସ୍ଥିତ ବ୍ରାହ୍ମଣ ଶାସନ ଆଜି ସମସ୍ତ ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ପହଞ୍ଚି ତାଙ୍କ ଫଟୋଚିତ୍ର ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସଭା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରି ଭବିଷ୍ୟତରେ ସବୁବେଳେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପରିବାର ଲୋକଙ୍କ ସହ ରହିବେ ବୋଲି ସ୍ୱର୍ଗତ ଦେବାଶିଷ ମିଶ୍ରଙ୍କ ପତ୍ନୀକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଜଣେ ସକ୍ରିୟ ସ୍ୱେଚ୍ଛାସେବୀ ଭାବେ ସମଗ୍ର ଅଞ୍ଚଳରେ ଜଣାଶୁଣା ଥିଲେ। ସେ 15 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିବା ବେଳେ ଗରିବ ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ ସହାୟତା ପ୍ରଦାନ କରିଆସୁଥିଲେ। ସେ ଶାଳପଡ଼ା ଓମ୍ଫେଡ୍ ଅଫିସରେ ସରକାରୀ ଚାକିରି କରି ତାଙ୍କ ପରିବାର ଚଳାଉଥିଲେ। ଯଦି ତାଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କୁ ଏହି ଓମ୍ଫେଡ୍ର ଚାକିରି ଦିଆଯାଏ, ତାହେଲେ ଦେବାଶିଷଙ୍କ ପରିବାର ଲୋକେ କିଛିଟା ମାତ୍ରାରେ ଉପକୃତ ହୋଇପାରିବେ ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।